ରାଧାଙ୍କର ପାଦ ଦର୍ଶନ, କୃଷ୍ଣ ଭଗବାନଙ୍କର ପ୍ରେମରେ ଏଇ ବିଶ୍ୱକୁ କୃଷ୍ଣ ଭଗବାନ ଆକୃଷ୍ଟ କରିପାରିଛନ୍, କିନ୍ତୁ ସେଇ କୃଷ୍ଣ ଭଗବାନ ସେଇ ସାରା ବିଶ୍ୱকে ଆକୃଷ୍ଟ କରିছে।
କରୁଛ।
ସେଦିନ ବାବୁ ପ୍ରେମମୟ ରାଇଙ୍କର ରାଧାଙ୍କର ଭାବରେ ଆକୃଷ୍ଟ ହୋଇଯାଇଛନ୍। ଏଇ ଶୁଭ ଅବସରରେ ସମସ୍ତ ଗୁରୁଜନଙ୍କର ଚରଣ କମଳରେ ଦଣ୍ଡବତ ପ୍ରଣାମ ପୂର୍ବକ କୃପା ପ୍ରାର୍ଥନା ଏବଂ ଉପସ୍ଥିତ ଆମର କୁନା କୁନି ଭାଇ ଭଉଣୀ, ମା ମାଉସୀ, ଗ୍ରାମବାସୀ, ଅଞ୍ଚଳବାସୀଙ୍କୁ ଅନ୍ତରର ଗଭୀରତମ ପ୍ରଦେଶ ହାର୍ଦ୍ଦିକ ଅଭିନନ୍ଦନ ତଥା ଆନ୍ତରିକ ଶୁଭେଚ୍ଛା ଏବଂ ସମସ୍ତଙ୍କୁ ନମସ୍କାର।
ଆଚ୍ଛା। କେନ୍ତା ଲାଗୁଛେ ୱାର୍ଡ ମାନେ କେନ୍ତା ଲାଗୁଛେ?
ଆମର ପ୍ରମୋଦ ଦାଦା ବି ଆଇଥିଲେ, ଯାଇକି ଯୋଗାଯୋଗ କରିକିରି ଆମ ଦୁଇ ପାର୍ଟିକି ଆମନ୍ତ୍ରିତ କରିଛନ୍।
ଆଇଥିଲେ। ହଁ, କରିଛନ୍।
ଗୋଟେ ପାର୍ଟି ହେଲେ ଯୁଗିପାଲି,
ଆର୍ ଗୁଟେ ପାର୍ଟି ହେଲା ପପଙ୍ଗା।
ପପଙ୍ଗା।
ହଁ, ଯୁଡ଼େ ପ ଲାଗୁଛେ ଆର୍ ଗଙ୍ଗ ଆକାର ନା ଫେରୁଛେ।
ଆମେ ବାବୁ କଲି ଭବିଷ୍ୟତ ମାଳିକାରେ ଯୁଗିପାଲି।
ଆର୍ ହେଟା ହଉଛେ ଯୁଗିପାଲି। ଯୁଗି ଥିବୁ କେ ଧରି ନଉନି।
ଅଚ୍ୟୁତାନନ୍ଦ ଦାସ ଗୋଟେ ସୁନ୍ଦର ପଦ ଲେଖିଲେ, ଇ କଲି ଯୁଗରେ ଆମେ ମଣିଷମାନେ କାଣା କଲେ ଭଗବାନଙ୍କୁ ପାଏମା, ତାର ପୁଣ୍ୟ ମାର୍ଗ କଣ, ପବିତ୍ର ମାର୍ଗ କଣ, ଅନ୍ୟାନ୍ୟ ମାର୍ଗ କଣ?
ଆଜ୍ଞା। ମଣିଷମାନେ ଭଗବାନକେ ପାଇମା।
ତେଣୁକରି ଅଚ୍ୟୁତାନନ୍ଦ ଦାସ ପଦ ଲେଖିଲେ ପିଲାମାନେ।
କାଁ ବୋଲଛନ୍? ହଁ ଗୁରୁ, ବରାବର ନାନ।
ହଁ। ହଁ।
ଆର୍ ଜହ ଔଷଧ ହେଇକିରି ପରେ ଜଣେ ଲଟେରୀ କାଟିଦେବା ଫିଟବାର ଯେନ୍ତା ଔଷଧ ହେବା, ଜଣେ ନା କାଟିକିରି ଔଷଧ ହେବା, ହେମା ସମାନ ହେବା।
ହଁ।
ତୁଇ ହସୁବାର ମୁଇଁ ହସୁମି ସମାନ ହେବା।
ସମାନ ହେବା।
ବୋଲ।
ଆରେ ସାରା ସଂସାର ନାମ ଏକ। ଆଚ୍ଛା।
ହେଟା କେନ୍ ଜାଗାନୁ କେନ୍ଟା ଲାଗବା କହେଲା? ତୁଇ ତ ଜାନିଛୁ ମନୋଜ ନା ସେ ଆଖଡ଼ା ଦିଟା ପଡଲା କେନ୍ତା ହେତା?
ହଁ।
ହେତା କି ନି?
ଏ ବାବୁ ସୁନ୍ଦର ଯେମିତି ବାବୁ ରାମଚରିତ ମାନସର ଗୋସ୍ୱାମୀ ତୁଳସୀ ଦାସ ଗୋଟେ ସୁନ୍ଦର ପଦ ଲେଖିଲେ ଅତି ଭାଷାରେ, ଗୋରସ ଦହିକେ କୁତାପନେ ବଛର ଭୁଖା, ଗୋରସ ଦହିକେ କୁତାପନେ ବଛର ଭୁଖା, ସାଲେ ପରି ଖାନା ଖିଲାଏ ବାପ ନ ପାଏ ଲୁଖା, ଘୋର ଘୋର ବହୁ ବିରତି ନ ପାଏ ଚିତ୍ତ ଚୋରାଏ ବାସି, ଧନ୍ୟ କଳିଯୁଗ ପେରିତ ମଶାକୁ ଖୋଲା ଦୁଆର ହାସି।
ତୁଳସୀ ଦାସ। ହଁ। ସେ। ହଁ।
ତେଣୁକରି ହରିଦାସ ପଦ ଲେଖିଲେ।
କାଁ ବୋଇଲେ?
ପିଲାମାନେ କାଣା ଲେଖିଲେ?
ହଁ। ହଁ।
ଆରେ କାଳେ ବରଷିବ ଜଳ, ସେ ଜଳେ ନ ଫଳିବ ଫଳ, ସେ ଜଳେ ନ ଫଳିବ ଫଳ, ସେ ଜଳେ ନ।
ହଁ।
ହଁ।
ଇତି ବାହାକେ ହେଲେ ଟିକେ ଦେଖମା ଲୋକକୁ।
ଦେଖମା।
ଆଜ୍ଞା ମାନେ ଯେନ୍ ଅଛନ୍ ଇ ସମାଜକେ ଆମେ ବ୍ରହ୍ମ ସମାଜ ବୋଲି ନିରୂପଣ କରୁଛୁ।
ହଁ। ହଁ।
ସେଥିର୍ଲାଗି କବି ଗୋଟେ କଥାରେ ପ୍ରମାଣ ଦେଲେ, କହେ ନରହରି କାମିନୀ କାଞ୍ଚନ ଏ ଦୁଇ କରିବୁ ଦୂର, କହେ ନରହରି କାମିନୀ କାଞ୍ଚନ ଏ ଦୁଇ କରିବୁ ଦୂର, ଆପଣା କଲ୍ୟାଣ ଲଢୁ ଯେବେ ମନ ରାମ ଭକ୍ତି କର
ହଁ। ଦୂର। ଦୂର। ସାର।
ମୋର କହିବାର ଅର୍ଥ କାଣା ଭାଇ?
ହଁ।
ତୁଇ ଯେତ୍କି ଜାଣିଛୁ ତିନି ଚାରି ପିରିୟଡ଼ ହେଲା ତୋର ଔଷଧ ନା ହେଇକିରି କାମୁନା ଲାଗୁନା ଛାଡ଼ ବୋଲୁଛେ।
ହଁ। ହଁ।
ଔଷଧ ନା ହେବୁ।
ଏ ବାବୁ।
ଯେତ୍କି ଜାଣିଛୁ ହେ ହିସାବେ କହ।
ଆଜି କେନ୍ତା ଅଛି?
କିଛି ନାଚମା ଟିକେ।
ହଁ, ନାଚମା।
ଶୁଣ।
ଆରେ କେହୁ ହରିବ ସାନ ସାନ। ଇ କଲି ଯୁଗ ଟିକେ ଶୁଣିଦେବ।
କେନ୍ତା ଲାଗୁଛେ ରବି?
କିଏ ସାନ ହେବା, କିଏ ବଡ଼ ହେବା, କିଏ ଟିକେ ବୁଟି ହେବା, କିଏ ଟିକେ ଡେଙ୍ଗା ହେବା।
ହଁ।
ଆଜ୍ଞା, ସତ୍ୟ ଯୁଗରେ ମଣିଷମାନେ 28 ହାତ ଥିଲେ, ତ୍ରେତୟା ଯୁଗରେ 14 ହାତ ହେତେ, ଦ୍ୱାପର ଯୁଗରେ 7 ହାତ।
ହଁ।
ଇ କଲି ଯୁଗ ଆମେ 4 ହାତ, ସେ 3.5 ହାତ। ମଣିଷମାନଙ୍କ ଆୟୁଷ ଥିଲା ସତ୍ୟ ଯୁଗରେ ଲକ୍ଷ ବର୍ଷ, ତ୍ରେତୟା ଯୁଗରେ 10,000 ବର୍ଷ, ଦ୍ୱାପର ଯୁଗରେ 1000 ବର୍ଷ। ଇ କଲି ଯୁଗ କେତେ ଜାଣିଛୁ?
କେତେ ହଉ ଗୁରୁ?
100 ବର୍ଷ।
ଗୁଠିଟା ଠିକ ହଉ।
ହଁ।
ଗୁଠି ହେଲେ ଠିକ ହଉଛେ।
ହଁ।
ତୋତେ ହାଫ ପ୍ୟାଣ୍ଟ ବିଲ୍ ଫୁଲ ପ୍ୟାଣ୍ଟ ବାଗି ଲାଗବା କି ନା?
ହଁ।
ଠିକ ଗୁଠି ହେବାଟା।
ଭାଇ କହିଥିଲେ ରାଧାଙ୍କର ପାଦ ଦର୍ଶନ, ଅଷ୍ଟାଦଶ ଚିହ୍ନ, ସେ ଗୁଣରେ ଏପଟ ସେପଟ, କିନ୍ତୁ ଚିହ୍ନରେ ସମାନ କରିକିରି ରାଧା କୃଷ୍ଣ ପ୍ରଣୟ ଶକ୍ତି ରଶ୍ମା ଗୋଚାତ୍ମ ନାମ ବିପୁଳಂ ରାଧାରಂ ଗତୋତୁ ରାଧା।
ହଁ। ଆଜ୍ଞା। ହଁ। ଆଚ୍ଛା।